ଗ୍ରୀଡ ଅଣ୍ଡରର ନୁଆପାଲି ଗାଁରେ, ନୁଆପାଲି ଗାଁର ଜଣେ ଭଦ୍ର ବ୍ୟକ୍ତି, ଆମର ଚାଷୀ ଆନ୍ଦୋଳନର ସମର୍ଥକ ସୁରେଶ ଭୋଇ, ଯେତେବେଳେ ସେ ତାକର LI pointer bill ଦେବାର୍ ଲାଗି ଅଫିସକେ ଯାଇଥିଲେ, ଇଲେକ୍ଟ୍ରିକ୍ ଅଫିସକେ ଯାଇଥିଲେ, ଟାଟା କମ୍ପାନୀର ଅଫିସକେ ଯାଇଥିଲେ, ସେ ସମୟରେ ତାହାକୁ ମରଣାନ୍ତକ ଆକ୍ରମଣ ହେଇଛେ, ତାଙ୍କର ହେଡ୍ ଇଞ୍ଜୁରି ହେଇଛେ, ତାଙ୍କର ଆଖି ପତା ଉପରରେ ମାଡ଼ ହେଇଛେ। ଆଉ ସେ ମାଡ଼କେ ନେଇକରି ଥାନାରେ ଏଫଆଇଆର ହେଲାନ। ଆମେ ଏଇ ଅଞ୍ଚଳବାସୀଙ୍କୁ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ତରଫରୁ ଜଣାଇ ନେଉଛୁ ଯେ ଆମେ ଆଗରୁ ବି ବିଭିନ୍ନ ଆନ୍ଦୋଳନ ମାନକେ କହୁଥିଲୁ, ସ୍ୱର ଉତ୍ତୋଳନ କରୁଥିଲୁ ଯେ ଟାଟା କମ୍ପାନୀର କର୍ମଚାରୀମାନେ ସବୁବେଳେ ଦୁର୍ବ୍ୟବହାର ଦେଖାଉଛନ୍, ଭଦ୍ରାମି ନୁହେଁ ଜାନନ୍, ଅଭଦ୍ର ଭାଷାରେ ସେମାନେ ଖାଉଟିମାନଙ୍କୁ, ଉପଭୋକ୍ତାମାନଙ୍କୁ ଧମକେଇ ଚମକେଇ କରି ପଇସା ଲୁଟ୍ କରବାର ଯୋଜନା କରୁଛନ୍। ଯେତେବେଳେ ଜଣେ ଖଞ୍ଜେଇ ପୁଡ଼ି କରି କିଛି ପଇସା ଦେବାର୍ ଲାଗି ଯାଇଛେ, ତାହାକେ ସୁରେଶ ଭୋଇକେ ଆକ୍ରମଣ କରୁଛନ୍। ତ ଇ କାର୍ଯ୍ୟକଳାପରୁ ଦୁରିଆ ରହୁ ଟାଟା କମ୍ପାନୀ, ନହେଲେ ସଂଗଠନ ତରଫରୁ ଇ ଅଞ୍ଚଳରେ ବହୁତ ବଡ଼ ଆନ୍ଦୋଳନ ହେବା, ତୀବ୍ର ଆନ୍ଦୋଳନ ହେବା, ଭୟଙ୍କର ଆନ୍ଦୋଳନ ହେବା, ଆମେ ଚେତାବନୀ ଦେଉଛୁ କମ୍ପାନୀକେ। ତାର ସାଙ୍ଗେ ସାଙ୍ଗେ ଆମେ ପୋଲିସ ପ୍ରଶାସନକେ କହୁଛୁ, ତୁରନ୍ତ ଯେନ୍ମାନେ ଆକ୍ରମଣ କରିଛନ୍ ସୁରେଶ ଭୋଇକେ, ସେ ଆକ୍ରମଣ କରିଥିବାର କମ୍ପାନୀର କର୍ମଚାରୀମାନଙ୍କୁ ଗିରଫ କରାଯାଉ। ଆଉ SDO ବି ଏଥିର୍ ଲାଗି ଦାୟୀ ହେ। ଇ SDOର ଟ୍ରାନ୍ସଫର ଲାଗି ବାରମ୍ବାର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ଦାବି କରୁଛେ, କିନ୍ତୁ SDOର ସେ ରଫ୍ ବ୍ୟବହାରରେ ସମସ୍ତେ ଅତିଷ୍ଠ। ତାକର ବିରୋଧରେ ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆମର କୃଷକ ସଂଗଠନ ତରଫରୁ ଦାବି ହେ। ଧନ୍ୟବାଦ।
ନା ଲିଙ୍ଗରାଜ ପ୍ରଧାନ, ରାଜବୁଡ଼ା ସମ୍ବର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆମେ ଦେଖୁଥିଲୁ ଘେଁସ ଗ୍ରିଡ଼ରେ ଯେନ୍ ପ୍ରକାର ଟାଟା ପାୱାରର ଦାଦାଗିରି ଚାଲିଛି। ନୂଆପାଲିର ସୁରେଶ ଭୋଇ ଗୋଟେ କଞ୍ଜୁମର ଯେତେବେଳେ ପଇଠ କରିଯାଇଛି, ପେମେଣ୍ଟ ପଇଠ କରିଗଲା ବେଳକେ ତାହାକେ ଯେନ୍ ପ୍ରକାର ଦାଦାଗିରି କରିକିରି ମାଡ଼ ମାରିଛନ୍, ଆମେ ତାହାକେ ଘୋର ନିନ୍ଦା କରୁଛୁ। ଆଉ ଆମେ ପ୍ରଶାସନ ଅଧିକାରୀକେ ଦାବି କରୁଛୁ ଯେ ଅତି ଶୀଘ୍ର ମାଡ଼ ମାରିଥିବା ଲୋକଙ୍କେ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରାନି ଯାଉଛେ ବଏଲେ ସଂଗଠନ ତରଫରୁ ଦୁର୍ବାର ଆନ୍ଦୋଳନ କରାଯିବା। ଆଉ ଟାଟା ପାୱାରକେ ଏଥିର୍ଲାଗି ଆମେ ବାରମ୍ବାର ବିରୋଧ କରି ଆସୁଛୁ। ସଂଗଠନ ବାଲେ, ଚାଷୀ ସଂଗଠନ ସବୁଦିନ ବିରୋଧ କରି ଆସୁଛେ। ହେଲେ ତଥାପି ଟାଟା ପାୱାରର ଦାଦାଗିରି ଆଜ୍ ଦେଖବାର୍କେ ମିଲୁଛେ ଘେଁସ ଗ୍ରୀଡ଼ ଭିତରେ। ତ ଏଇ ଘେଁସ ଗ୍ରୀଡ଼ରେ ଖାଲି ସୁରେଶ ଭୋଇ ନାଇଁ, ସେ ସୁରେଶ ଭୋଇ ସାଙ୍ଗେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଛିଡ଼ା ହେଇଛନ୍ ଆଉ ସମସ୍ତ ଚାଷୀମାନେ ଆନ୍ଦୋଳନ କରବାର୍ ଲାଗି ତିଆର ଅଛନ୍। ଟାଟା ପାୱାରକେ ଚେତାବନୀ ଦେଉଛୁ ଆମେ ଯେ ଅତି ଶୀଘ୍ର ସେମାନକେ କାବୁ କରିକିରି ଆରେଷ୍ଟ କରାଯାଉ, ନହେଲେ ଯଦି ଆରେଷ୍ଟ କରାନିଯିବା ବୋଇଲେ ସାରା ବରଗଡ଼ରେ ଦୁର୍ବାର ଆନ୍ଦୋଳନ କରାଯିବା।
ଏକ ଅତି ଦୁଃଖଦାୟକ ଘଟଣା ଘଟିছে ଘେଁସ ଗ୍ରିଡ୍ ଠାରେ। ଆମର ଜଣେ ଚାଷୀ ଭାଇ ବେହେରାପାଲି ନୂଆପାଲିର ସୁରେଶ ଭୋଇ ଆସିଥିଲେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେବାର୍ ଲାଗି ବୋରିଂର, ଏବଂ ସେଠାରେ କୌଣସି କାରଣବଶତଃ ଇଲେକ୍ଟ୍ରିକ୍ କର୍ମଚାରୀମାନଙ୍କର ସାଙ୍ଗେ କିଛି ଗୋଟେ ତାର ସାଙ୍ଗେ ଗୋଟେ ବଚସା ହେଇଛେ ଏବଂ ତଦ୍ୱାରା ତାହାକେ ସେମାନେ ରକ୍ତାକ୍ତ ମାଡ଼ ମାରିଛନ୍। ଏହା ଗୋଟେ ଅତି ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା ଅଟେ। ଘେଁସରେ ଏଡ଼େ ବଡ଼ ଦୁର୍ବାର ଆନ୍ଦୋଳନ କରାଯାଇଥିଲା ଇଲେକ୍ଟ୍ରିକ୍ ଟାଟା ପାୱାର ବିରୁଦ୍ଧରେ କିଛି ମାସ ତଲେ, ତଥାପି ସେମାନେ କିଛି ଶିଖାବାର୍କେ ନାଇଁ ଚାହେବାର୍। ଏବଂ ଏ ମାଡ଼ର ପ୍ରତିବାଦରେ ଆମେ ବିରାଟ କିଛି ଆନ୍ଦୋଳନ କରମୁ ଯଦି ସେମାନଙ୍କର ବିରୁଦ୍ଧରେ ଟାଟା ପାୱାର କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରେ ବେଲେ ରାଜରାସ୍ତାକେ ଚାଷୀମାନେ ଓହ୍ଲେଇକିରି ଏହାର ବିରୁଦ୍ଧରେ ଗୋଟେ ବିରାଟ ଆନ୍ଦୋଳନ ହେବା। ଏବଂ ତାର ପୂର୍ବରୁ ଆମେ ଗୋଟେ ଚେତାବନୀ ଦେଇ ଦେଉଛୁ ଟାଟା ପାୱାରକେ, ସମ୍ପୃକ୍ତ କର୍ମଚାରୀମାନଙ୍କୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନହେଲେ ଟାଟା ପାୱାର କମ୍ପାନୀର ବିରାଟ କ୍ଷତି କରବା ଲାଗି ବି ଆମେ କିଛି ମାନେ ପଶ୍ଚାତାପ ନାଇଁ କରୁ। ଏବଂ ଆମର ଚାଷୀ ନ୍ୟାୟ ଲାଗି ଆମେ ନିଶ୍ଚିତ ରୂପେ ସମସ୍ତ ଚାଷୀ ଏ ଅଞ୍ଚଳର, ଆମର ମାଧବ ସିଂ କୃଷକ ସଂଗଠନ ତଥା ରାଜବୁଡ଼ାସର କୃଷକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା ବରଗଡ଼ର ସମସ୍ତେ ମିଲତ ଆକ୍ରମଣ କରାଯିବା ଏମାନଙ୍କର ଟାଟା ପାୱାର ବିରୁଦ୍ଧରେ।